କେନ୍ଦ୍ରାପଡା ବଗଡ଼ା କୃଷି ସମବାୟ ସମିତିରେ ଧାନକ୍ରୟ ମଣ୍ଡି ଉଦ୍ଘାଟନ। କେନ୍ଦ୍ରାପଡା ବଗଡ଼ା କୃଷି ସମବାୟ ସମିତିରେ ଧାନକ୍ରୟ ମଣ୍ଡି ସଭାପତି ଅକ୍ଷୟ କୁମାର ପାଣିଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସହକାରୀ ନିବନ୍ଧକ ସନ୍ତୋଷ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧାନମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ସମ୍ପାଦକ କାଳନ୍ଦୀଚରଣ ବିଶ୍ୱାଳ, ସଂଘମିତ୍ରା ସ୍ୱାଇଁ, ଅମିତାଭ ସ୍ୱାଇଁ ଓ 15 ଜଣ ଡାଇରେକ୍ଟର ଉଦ୍ଘାଟନ ସମୟରେ ଉପସ୍ଥିତ ଥିଲେ। ଚାଷୀ ଗୋପୀନାଥ ସାହୁ ଓ ପ୍ରତାପ କୁମାର ନାୟକ ସେମାନଙ୍କର ଧାନକୁ ପ୍ରଥମ ଚାଷୀ ଭାବରେ ଧାନ ବିକ୍ରି କରିଛନ୍ତି। ଗତବର୍ଷ 500ରୁ କମ୍ ଚାଷୀ ପଞ୍ଜୀକୃତ କରିଥିବା ବେଳେ ଚଳିତ ବର୍ଷ ବଗଡ଼ା କୃଷି ସମବାୟ ସମିତିରେ 510 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ଚଳିତ ବର୍ଷ ପୂର୍ଣ୍ଣ ବର୍ଷ ଅପେକ୍ଷା ଅଧିକ ଧାନ ଚାଷୀଙ୍କଠାରୁ କ୍ରୟ କରିବା ପାଇଁ ଲକ୍ଷ୍ୟ ରଖିଛି ବଗଡ଼ା ସମବାୟ ସମିତି। ଏନେଇ କ'ଣ କହୁଛନ୍ତି ସଭାପତି ଓ ସହକାରୀ ନିବନ୍ଧକ, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ହଁ, ସନ୍ତୋଷ କୁମାର ଦାସ, ସହକାରୀ ନିବନ୍ଧକ, କେନ୍ଦ୍ରାପଡ଼ା।
ସାର୍, ଆଜି ବଗଡ଼ା ସୋସାଇଟିରେ ପୂଜା କରାଗଲା।
ବଗଡ଼ା ସୋସାଇଟିର ଆମର ଆଜି ମଣ୍ଡିର ଶୁଭ ଉଦ୍ଘାଟନ କରାଗଲା। 2023-24 ଖରିଫ ସିଜନର ଧାନ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ବିଧିବଦ୍ଧ ଭାବେ ସଭାପତି ଏବଂ ପରିଚାଳନା ପରିଷଦର ସମସ୍ତ ସଦସ୍ୟ, SLPC କମିଟିର ସଦସ୍ୟଙ୍କ ଉପସ୍ଥିତିରେ ଆଜି ତା'ର ବିଧିବଦ୍ଧ ଭାବେ ମଣ୍ଡି ଉଦ୍ଘାଟନ କରାଗଲା। ଆଉ ଏବେ ଠାରୁ ପ୍ରୋକ୍ୟୁରମେଣ୍ଟ କରାଯିବ।
ପାଣି, ସଭାପତି, ବଗଡ଼ା ସେବା ସମବାୟ ସମିତି।
ରହିବ ଆଗାମୀ?
ଚଳିତ ବର୍ଷ ବା FAQ ମାନର ଯେଉଁ ଧାନ ଚାଷୀମାନେ ଆଣିବେ, 2183 ଟଙ୍କା କୁଇଣ୍ଟାଲ ପ୍ରତି ଦରରେ ସେମାନେ ସରକାରଙ୍କୁ ବିକ୍ରି କରିପାରିବେ ଏବଂ ଅଭାବୀ ବିକ୍ରିର ସାମ୍ନା ଯେମିତି ଚାଷୀମାନେ ନ କରିବେ, ସେଥିପାଇଁ ଆମ ସୋସାଇଟି ତରଫରୁ ସତର୍କତା ଦୃଷ୍ଟି ଦିଆଯାଇଛି। ଏବଂ ଚଳିତ ବର୍ଷ ଗତ ବର୍ଷଠାରୁ ଅଧିକ ସଂଖ୍ୟାରେ ଧାନ ବିକ୍ରି କରିବା ପାଇଁ ଚାଷୀମାନେ ପଞ୍ଜୀକରଣ କରିଛନ୍ତି। ଗତ ବର୍ଷ 500ରୁ କମ୍ ଚାଷୀ ପଞ୍ଜୀକରଣ କରିଥିଲେ, ତେବେ ଚଳିତ ବର୍ଷ 510 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ସରକାରଙ୍କ ପକ୍ଷରୁ ତାଙ୍କ ନିକଟକୁ ଟୋକନ ପଠାଯାଉଛି। ଆଜି ଶୁଭାରମ୍ଭ ହେଲା। ଗତ ବର୍ଷ ଆମ ସୋସାଇଟି 20,000 କୁଇଣ୍ଟାଲ ଧାନ ଚାଷୀମାନଙ୍କଠାରୁ କ୍ରୟ କରିଥିଲା ଏବଂ ଚଳିତ ବର୍ଷ ଆମେ ଆଶା କରୁଛୁ ସେ ପରିମାଣ ନିଶ୍ଚିତ ଭାବରେ ବୃଦ୍ଧି ପାଇବ।
ଆଜ୍ଞା, ଉଦ୍ଘାଟନ ଆଜି କିଏ ପ୍ରଥମ?
ଆଜି ମଣ୍ଡି ଉଦ୍ଘାଟନ ପରେ ପରେ ଆମ ସୋସାଇଟିର ଆଗଧାଡ଼ିର ଚାଷୀ ପଦ୍ମଚରଣ ସାହୁ, ସେ ତାଙ୍କର ପ୍ରଥମ ଧାନ ଆଜି ବିକ୍ରୟ କରିବେ ଏବଂ ସରକାରୀ ଧାର୍ଯ୍ୟ ମୂଲ୍ୟରେ ସେ ଆଜି ମଣ୍ଡିରେ ଦେବେ। ତେଣୁ ତାପରେ ପରେ ଅନ୍ୟ ଚାଷୀମାନେ କ୍ରମାନ୍ୱୟରେ ସେମାନେ ତାଙ୍କର ଧାନ ବିକ୍ରୟ କରିପାରିବେ।
ପ୍ରଫୁଲ୍ଲ କୁମାର ଜେନା, ବଗଡ଼ା।
ଆଜି ଧାନ ମଣ୍ଡି ଆପଣଙ୍କର ଉଦ୍ଘାଟନ ହେଲା।
ଆଜ୍ଞା।
କେତେ କ'ଣ ରହିଛି, କ'ଣ କେମିତି?
ସେମାନେ ତ ଆଣିବେ, ଏଠି ଓଜନ ହେଲା ପରେ ମିଲ୍କି ନେଇକି ଯିବେ, ମିଲର ଆସିବେ, ତାଙ୍କର ନେଇଯିବେ। ଆଚ୍ଛା, ଏବେ ସବୁ ଚାଷୀ ସବୁ ଆଣିନାହାନ୍ତି ଧାନ, ଆଣିଲା ପରେ ଯାହା ହେବ। ଆଉ ବଗଡ଼ା ସୋସାଇଟିରେ ତ 1200 1300 ମେମ୍ବର ଏଇ ଚାଷ ପାଇଁ, ତା ଭିତରୁ 500 600 ଭଳି ଧାନ ଦିଅନ୍ତି। ଆଉ ଏବେ ଚାଷୀମାନେ ଆସିଛନ୍ତି, ଭଲ ଶୃଙ୍ଖଳାର ସହ ଧାନ ଦେଇ, ଏଠୁ ଟୋକେନ୍ ନେଇ ଧାନ ଦେଇ ତାଙ୍କର ପଇସା ପାଆନ୍ତୁ, ଆଉ ବିଶୃଙ୍ଖଳା କରନ୍ତୁ ନାହିଁ। ଆଉ।